ଗାଁ ଗାଁ ବୁଲୁଥିଲେ, ଚାଷ ଜମି ଦେଖିଲେ, ଆପଣମାନଙ୍କର ସେଥିରେ କଣ ଫଳପ୍ରଦ କେତେ ହବ?
କିଛି ଫଳପ୍ରଦ ହେବନି। କାରଣ ସେ ଯୋଉ କଥା କହିଲେ ଯେ ଚାଷୀମାନଙ୍କୁ କିଛି କ୍ଷତିପୂରଣ ଦିଆଯାଉ, କିନ୍ତୁ ଆମେ ଏପଟରେ ଶୁଣିବାକୁ ପାଇଲୁଣୁ, ଯୋଉ ବିଲରୁ ଆମେ କ୍ଷତିପୂରଣ ପାଇବୁ, ସେ ବିଲର ଧାନ ମଣ୍ଡିକି ଦେଇପାରିବୁ ନାହିଁ। ଯଦି ଆଜି ବର୍ଷା ହେଇଛି, କାଲି ହୁଏତ ବର୍ଷା ଛାଡ଼ିଯିବ, ଆମେ ପୁଣି ସେଠି ରୁଆ ରୁଇ କରିବୁ, ସେ ଧାନ ଆମେ କ'ଣ କରିବୁ? ଆମେ 2000 ଟଙ୍କା ପାଇଁ ଏବେ 8000, 10,000 ଟଙ୍କା କାହିଁ ଆମେ ଲସ୍ ସହିବୁ? ତେଣୁ ଚାଷୀ ପୁରା ହଇରାଣ ହେଇଗଲା।
ମାନେ ସେ ଯୋଉ ଆସିଥିଲେ, ମାନେ ଯୋଉ ଯୋଜନା ସିଷ୍ଟମଟେ କରିକି ଗଲେ ଯେ ସେଥିରେ ମାତ୍ର 2000 ଟଙ୍କା ମିଳିବ?
ହଁ, ସେ 2000।
ମାନେ କୋଉ ଯୋଜନା ସେଥିରେ ଅଛି?
ସେ ବ୍ଲକ ମାଧ୍ୟମରେ ସର୍ଭେ କରିକିରି ଯାହାର ନଷ୍ଟ ହେଇଛି ତଳି, ସେଇମାନଙ୍କୁ ଦିଆଯିବ ଆଉ।
ମାନେ ସରକାର ତାପରେ ଯଦି ତଳି ଧାନ ରୋଇକି ଧାନ କଲ, ସେ ଯିବ ନାହିଁ?
ସିଏ ଆଉ ମଣ୍ଡିକି ଯିବ ନାହିଁ।
ମାନେ ଆପଣ ଏଇଟା କୋଉ ସୂତ୍ରରୁ ପାଇଲେ?
ପ୍ରତାପ ଜେନା କାଲି ବି କହିଛନ୍ତି ଏ କଥା।
ନିଜେ କହିଛନ୍ତି?
ହଁ, ନିଜେ କହିଛନ୍ତି।
ମାନେ ବର୍ଷକର ଚାଷ ଜାଣ, ମାନେ ଆପଣ ମାନେ ଯଦି ସେଥିରେ ସମ୍ପୃକ୍ତ ହେଲେ ତା ବର୍ଷକର ମାନେ ଫସଲ ଗଲା।
ଗଲା।
ତତେ ଯଦି ଗୋଟେ 2000 ଟଙ୍କା କେମିତି କଣ ମିଳିବ? ଗୋଟେ ମାନେ ଗୁଣ୍ଠେ ଜମି କି?
ଗୋଟେ ହେକ୍ଟରକୁ।
ହେକ୍ଟରକୁ 2000 ଟଙ୍କା?
ହେକ୍ଟର।
ଗୋଟେ ହେକ୍ଟରରେ ମିନିମମ୍ ତଳି କେତେ ଟଙ୍କା ଖର୍ଚ୍ଚ ହେଇଥିବ ଯଦି ନଷ୍ଟ ହେଲା?
ଆମର ମିନିମମ୍ 25ରୁ 30 ହଜାର ଟଙ୍କା ଖର୍ଚ୍ଚ ହେଇଥିବ।
25-30 ହଜାର ଖର୍ଚ୍ଚରେ ମାତ୍ର 2000 ଟଙ୍କା ମିଳିବ।
ଟଙ୍କା ମିଳିବ, କିନ୍ତୁ ଧାନ ମଣ୍ଡିକି ଆମେ ଦେଇପାରିବୁ ନାହିଁ ଯଦି ଆମେ ସେ 2000 ଟଙ୍କା ପାଇଲୁ। ତେଣୁ ଆମର ସେ 2000 ଦରକାର ନାହିଁ, ଆମର ମଣ୍ଡି ଦରକାର। ଆମେ କେମିତି ଧାନ ଦବୁ ମଣ୍ଡିରେ, ସେଇଟା ହେଉଛି ଆମର।
କେତେ ଗୁଣ୍ଠ?
ହେକ୍ଟରଟା ହେଉଛି 62।
62 ଗୁଣ୍ଠ। ଆପଣ 62 ଗୁଣ୍ଠକୁ 2000 ଟଙ୍କା ପାଇବେ।
ଆଜ୍ଞା।
ଯଦି ଗୋଟେ ଗୁଣ୍ଠ ଜମିରେ ଆପଣ ଚାଷ କରନ୍ତି, କେତେ ଟଙ୍କା ଲାଭ ହବ?
ଆମେ ଗୋଟେ ଗୁଣ୍ଠରେ 1 କୁଇଣ୍ଟାଲ ଧାନ ଅମଳ କରୁଛୁ।
ଗୋଟେ ଗୁଣ୍ଠରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ ଆପଣ ପାଖାପାଖି?
ଗୋଟେ ଗୁଣ୍ଠରେ 700ରୁ 800 ଭିତରେ ଖର୍ଚ୍ଚ ହେଇଥିବ।
ଧର 800, ଧର 1500 ବି ଖର୍ଚ୍ଚ ହବ, ମାନେ 3100ରେ ଆପଣ ବିକିବେ।
ବିକିବୁ।
କିନ୍ତୁ ଏଠି ଦେଲେ ତାହେଲେ ଗୁଣ୍ଠକୁ ମାତ୍ର 32-33 ଟଙ୍କା ପଇଲା।
ପଇଲା।
ତାମାନେ ଆପଣ ଗୋଟେ ମାନେ କହିବା କଥା ଯେ ଚାଷୀ ଯଦି ଏଥିରେ ନ ଜାଣିପାରିବେ, କାହିଁକିନା ଅଧିକାଂଶ ଚାଷୀ ଚାଷ କିଏ କରେ? ମାନେ ଯୋଉମାନେ ପାଠ ପଢିକିରି କିଏ କେତେ ଜଣ ବି ଚାଷ କରୁଛନ୍ତି, କିଛି ବହୁତ ଲୋକ ଅଛନ୍ତି ଶିକ୍ଷିତ ନାହାନ୍ତି, ସେମାନେ ତେବେ ବୁଝିପାରିବେନି। 2000 ଟଙ୍କା ପାଇଁ ଯଦି ଫସିଗଲେ ତା ଜୀବନଟା ମାଟି ହେଇଯିବ।
ଫସିଗଲେ ସେ ନିଶ୍ଚିତ।
ବର୍ଷକର।
ଏ ବର୍ଷକର।
ଆପଣଙ୍କର ଚାଷ ଜମି ଅଛି?
ହଁ, ଅଛି।
କେତେ ଗୁଣ୍ଠ ଅଛି?
ଅଛି 2 ଏକର ଖଣ୍ଡେ।
2 ଏକର ଖଣ୍ଡେ। ଆପଣ ଯୋଉ କାଲି ବୁଲୁଥିଲେ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଭାରିକା ବୁଲୁଥିଲେ ଏବଂ ଏଠି କିଛି ଯୋଉ ଲସ୍ ଯୋଉମାନେ ଅଛି ତାଙ୍କୁ କିଛି ଅର୍ଥ ରାଶି ପାଇବେ ବୋଲି ଗୋଟେ ଯୋଜନା ଆମେ ସେ ଶୁଣିବାକୁ ପାଉଛୁ, କାହିଁକିନା ଆମେ ସେଠି ନଥିଲୁ। ଏଇଟା କଣ ସତ୍ୟ?
ଆଉ ଆଇଥିଲେ ବୁଲିବାକୁ, ଦେଖିକି ଗଲା ଆଉ।
ଯଦି ଆ ଦେହରେ ଯୋଉ କ୍ଷତିଟା ହବ, ଏଥିରେ ଯୋଉମାନେ ଇଏ ପୂର୍ବ ଚାଷ ଯୋଉ ଅଛି ସେମାନେ ପାଇବେନି ବୋଲି ଶୁଣିବାକୁ ପାଉଛୁ, କଣ ତା ଉପରେ ଆପଣ କହିବାକୁ ଚାହୁଁଛନ୍ତି?
ଆମେ ତ ଖର୍ଚ୍ଚ କଲୁ, ସବୁ କଲୁ, ବୁଡିଗଲା, ଆମେ ପାଇଲୁ କଣ? ତାପରେ ଯଦି ଆମେ ପୁଣି ଖର୍ଚ୍ଚ କରିକି କରିବୁ, ଇଏ କହୁଛନ୍ତି ଧାନ କାଟିଦେବୁ, ଆଉ ଆମେ ଧାନ ଦବୁ।
କାଟିଦେବେ ନା ନେବେନି ମୂଳରୁ?
ନେବେନି।
ଆଉ ନେବେନି ଯଦି ଆପଣ ମାନେ ଲାଭ କଣ ହବ ତାହେଲେ?
ସେ ତ ଆମ ଲାଭ କଣ ପାଇଲୁ? ଆମେ ଖର୍ଚ୍ଚ କଲୁ, ସବୁ କଲୁ, ବୁଡିକି ଚାଲିଗଲା। ତାପରେ ପୁଣି ଆମେ ଖର୍ଚ୍ଚ କରିବ, ଯଦି ଆମକୁ ପଇସା ଯାହା କିଛି ମିଳିଲା, ଆମେ ଜାଣିଲୁ ଖର୍ଚ୍ଚ କରିଦେଲୁ, ସେ ମିଳିଲା। ତାପରେ ପୁଣି ଆମେ ଚାଷ କରିବୁ, ପୁଣି ଆଉ ପୁନର୍ବାର ଯଦି ହବ କି ନ ହବ କହିହବନି। ଯଦି ବା ହେଲା, ତାହେଲେ ଆମକୁ କହୁଛନ୍ତି ଧାନ ଆମେ କାଟିଦେବୁ।
ତାମାନେ ଗୋଟେ ଚାଷୀ କ୍ଷତି ସହିବ, ମାନେ ଏଇ ବର୍ଷ ଯାହା ବି ହେଲେ ଆପଣ ଯୋଜନା ହିସାବରେ କ୍ଷତି ହେଇଯିବ।
ଆଉ କଣ କରିବୁ?
ତାହେଲେ କଣ ଚାହୁଁଛ ସରକାରଙ୍କୁ ଜଣେଇବାକୁ?
ଆମକୁ କଣ ସରକାର ଏ କଥା ଜଣୁଛୁ, ଆଉ କଣ କରିବୁ?
ମାନେ ଆପଣ କଣ ଚାହୁଁଛନ୍ତି? ମାନେ ଏଇ ଯୋଉ ଯଦି କ୍ଷତି ସହିଲା ପରେ ଯୋଉ ଚାଷ କଲେ, ତାମାନେ ଚାଷଟାର ଧାନ ସରକାର ନବା ଦରକାର।
ହଁ, ନବା ଦରକାର, ନହେଲେ ଆମେ କ୍ଷତି କଣ ପାଇଲୁ? କ୍ଷତି ସହିଲୁ।
ମାନେ ଧାନଟା ବର୍ଷ ଯାକ ଘରେ ରହିଯିବ।
ରହିବ, ଆଉ କଣ ପାଇଲୁ?